ଏ ବର୍ଷ ନିଶ୍ଚୟ ଅନ୍ୟ ବର୍ଷ ଅପେକ୍ଷା ବହୁତ ସୁନ୍ଦର ଭାବରେ ଅଭିନୟ କରିବୁ। ସମସ୍ତ କଳାକାର ଆମେ ସମସ୍ତେ ପୁରା ପ୍ରସ୍ତୁତ ଅଛୁ। କେତେବେଳେ ଆସିବ ସେଇ ସୁବର୍ଣ୍ଣ ସୁଯୋଗ, ମଞ୍ଚ ଉପରକୁ ଉଠି ଆମ ସବୁ କଳାକାରମାନେ କେମିତି ଆମର ଅଭିନୟ, ଆମର ସୁନ୍ଦର ଭାବରେ ଆମର ଦକ୍ଷତା ଆମେ ପ୍ରଦର୍ଶିତ କରିବୁ, ସେଥିପାଇଁ ଆମେ ସବୁବେଳେ ପ୍ରସ୍ତୁତ ଅଛୁ।
ଏଥର ଧନୁଯାତ୍ରାରେ ଆପଣ ନୂଆ କିଛି ସଂଳାପ, ନୂଆ କିଛି ଦୃଶ୍ୟ ଅଭିନୟ କରିବେ କି?
ହଁ, ସେଟାର ଆମର ନିର୍ଦ୍ଦେଶକମାନେ ଅଛନ୍ତି। ନିର୍ଦ୍ଦେଶକମାନେ ଯାହା ଆମକୁ ନିର୍ଦ୍ଦେଶନା ଦେବେ, ଯାହା ନୂଆ ସଂଳାପ ଦେବେ, ନିଶ୍ଚୟ ଆମେ ସେଇଠି ତାହା ଅଭିନୟ ସହିତ, ଅଭିନୟ ସାଙ୍ଗରେ ସେଇ ସଂଳାପ କହିବା ପାଇଁ ଆମେ ପ୍ରସ୍ତୁତ ଅଛୁ। ସେଟା ଆମର ଯାହା କହିବେ ଆମର ନିର୍ଦ୍ଦେଶକମାନେ, ତାଙ୍କରି ଭାବରେ ଆମେ ଆମର କଳାକାରମାନେ ପରିଚାଳିତ।
ଯେ ପୁରୁଣା କଳାକାର ସେ କଳାକାର ମାନେ ପୁଣି ଅଭିନୟ କରିବେ ନା କିଛି ପରିବର୍ତ୍ତନ ଅଛି?
ସେଇଟା ଆମର ସେଇ ନିର୍ଦ୍ଦେଶକମାନେ ଜାଣିବେ କ'ଣ କେଉଁ କଳାକାର ରହିବ, କେଉଁ କଳାକାର ନ ରହିବ। କିନ୍ତୁ ଯେହେତୁ ମୋତେ କଂସ ଭାବରେ ଏ ବର୍ଷ ପୁଣି ସୁଯୋଗ ମିଳିଛି ଅଭିନୟ କରିବା ପାଇଁ, ମୁଁ ନିଶ୍ଚୟ ଚିତ୍ତାକର୍ଷକ ଅଭିନୟ କରିବି ବୋଲି ମୋର ଆଶା, ଦୃଢ଼ ବିଶ୍ୱାସ।
ଆପଣ ତ
ନ ଏକାହಂ ଦ୍ୱିତୀୟ ନାସ୍ତି, ନ ଭୂତ ନ ଭବିଷ୍ୟତି। ଏଇ ତ୍ରିପୁର ବିଜୟୀ ମହାରାଜ କଂସ ନିଶ୍ଚୟ ହତ୍ୟା କରିବ ସେଇ କୃଷ୍ଣ ବଳରାମ। ତାପରେ ନିଷ୍କଣ୍ଟକ ଭାବେ ଶାସନ କରିବ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ରସାତଳ ତଳାତଳ।